ନୀଳମାଧବ ସ୍ୱାଇଁ, ବାଲିଛାଇ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
କ'ଣ ହେଲେ ଆଜି ନଦୀ ପଠାରେ ଏତେ ଗହଳି ଗାଁ ଲୋକ?
ସାର୍, ଏଠି ଆମ ଗାଁ ଦେଇ ବଡ଼ ନଦୀ ଯାଇଛି। ଏଇ ବଡ଼ ନଦୀରୁ ଇଲିଗାଲ ବାଲି ଚାଲାଣ ଶହ ଶହ ଟ୍ରାକ୍ଟରରେ ଡେଲି ଚାଲାଣ ହେଉଛି। ଆର ବି ରିସିପ୍ଟ କାଟୁଛନ୍ତି, ଇଲିଗାଲ ରିସିପ୍ଟ ବି କାଟୁଛନ୍ତି ତହସିଲଦାରଙ୍କ ବିନା ଅଜାଣତରେ। ଆମେ ଗାଁ ଲୋକ ଆସି ତାଙ୍କୁ ମନା କରୁଥିଲୁ ଏଇଠୁ ବାଲି ଉଠେଇବେନି, କିନ୍ତୁ ତାଙ୍କେ ଜବରଦସ୍ତି ବାଲି ଉଠାଉଛନ୍ତି। ଆମେ କହିଲେ ଆମକୁ ଧମକପୂର୍ଣ୍ଣ ଦେଉଛନ୍ତି, ଆମର ଫଟୋ ବି ଉଠାଉଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ତାଙ୍କେ ବାଲି ଉଠାଉଛନ୍ତି। ଆଜି ସକାଳୁ ଆମର ଗ୍ରାମବାସୀ ଆସି ସମସ୍ତେ ବାଲି ଅଟେଇଲୁ। ଅଟେଇଲା ପରେ ଗାଡ଼ି 5ଟା ଗାଡ଼ି ଆସିଥିଲା, 2ଟା ଗାଡ଼ି ଆମେ ଧରିପାରିଲୁ, ଆଉ 3ଟା ଗାଡ଼ି ତାଙ୍କେ ସଡ଼ନ୍ ପଳେଇଗଲେ, ବୁଝିଲେ। ଆଉ ଆମେ କହିବା ସତ୍ତ୍ୱେ ହେଲେ ଏଇ ଆପଣ ଦେଖନ୍ତୁ, ଏଇ ନଦୀର ପୁରା ପ୍ରାୟ ଏରିଆ, ସେପଟ ଏରିଆ ସବୁ ପୁରା ବାଲି। ତାଙ୍କେ ଡେଲି ଶହ ଶହ ଗାଡ଼ି ବାଲି ଏଇଠୁ ଉଠାଣ ହେଉଛି, କିନ୍ତୁ ପ୍ରଶାସନ ଆଜି ଦିନ ରାତି ଆମେ କହିଲେ ଆମକୁ ଧମକପୂର୍ଣ୍ଣ ଦେଉଛନ୍ତି।
ଦିନ ରାତି ହେଲେ ଯେ ଆଜ୍ଞା, ଆପଣ ଇଲିଗାଲ କ'ଣ ରସିଦ କ'ଣ ଅଛି ଆପଣ?
ଇଲିଗାଲ ଆମେ ଏଇଠି ଯଦି ଏଇଟା ସାର୍ ଇଲିଗାଲ ମାନେ ଯେଉଁ ମାଲିକ ମାନେ ଗାଡ଼ି ପଠାଉଛନ୍ତି, ସେମାନେ କହୁଛନ୍ତି ଆମେ ଚାଲାଣ ଦେଇକରି ବାଲି ଉଠାଉଛୁ, କିନ୍ତୁ ସେ ମାଲିକ କହିଲେ, ସେ ମାଲିକ କହୁଛି ହୁଡ଼ି ଆମେ ଚାଲାଣ ଦେଉଛୁ, ତାଙ୍କେ ଯାହା ଫୋନ୍ ପେ ଯେଉଁ କରୁଛନ୍ତି ଦେଖାଉଛନ୍ତି। ଆପଣ ସେ ମାଲିକକୁ ପଚାରିକି ବୁଝିପାରିବେ। ହେଲେ ତ ବିନା ତହସିଲଦାରଙ୍କର ଅଜାଣତରେ କେମିତି ବାଲି ଘାଟ ଲିଜ୍ ନ ହେଇକିରି ଲୋକ ଚାଲାଣ କାଟୁଛନ୍ତି? ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ପ୍ରଶାସନ ଏଠି କାହିଁ ଚୁପ୍ ବସିଛି? ଦିନ ଦ୍ୱିପହରେ ବାଲି ଲୁଟ୍ ହେଉଛି ଶହ ଶହ ଗାଡ଼ି, କିନ୍ତୁ ପ୍ରଶାସନ ଆଜି ଚୁପ୍ ବସିଛି। ଆର ତୁରନ୍ତ ପଦକ୍ଷେପ ନିଆଯାଉ। ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ତହସିଲଦାରକୁ ସମସ୍ତଙ୍କୁ ଲିଖିତ ଆକାରରେ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନି? ଏଇଟା କାହାର ଚାପରେ ଏ ଜିନିଷ ହେଉଛି? ଆପଣ ଏ ପୁରା ମିଡ଼ିଆ ବାଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କାହା ଚାପରେ ଏ ଜିନିଷ ହେଉଛି, ଏଇଟା ତୁରନ୍ତ ବନ୍ଦ କରାଯାଉ।
ଏଟା କାର୍ଯ୍ୟାନୁଷ୍ଠାନ ନହେଲେ
ଆଜି ଯଦି ଏଇ କାର୍ଯ୍ୟ ନ ବନ୍ଦ କଲେ ଆଜି ଏଇ ବାଲି ପାଇଁ ଆମ ନିଜର ଜୀବନ ଯିବ। ଆମେ ଅଟକୁ, ଆପଣ ପ୍ରଶାସନ ଚୁପ୍ ରହେ, ଆମର ଜୀବନ ବଳିଦାନ ପଡ଼ିବ। ସେଥିପାଇଁ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଅଭିଯୋଗ ଆଜ୍ଞା, ଆମେ ପାନୁ ଦେଇକି ନେଉଛୁ, 500 ଟଙ୍କା ମାଗୁଛନ୍ତି, ମୁଁ 300 ଟଙ୍କା ଦେଉଛି, ନେଉଛି ମୁଁ ଇଏ କରିକି।
କ'ଣ ରିସିପ୍ଟ କ'ଣ ଦଉଛ?
ରିସିପ୍ଟ ତମେ ଟେନସନ୍ ନିଅନା, ଯାହା ପଡ଼ିବ ଆମେ ବୁଝିବୁ।
କିଏ କହୁଛି ଏଇଟା?
ଅନିଲ ପରିଡ଼ା।
ହଁ,
ୱାଇ ଫର୍ମ
କ'ଣ?
ୱାଇ ଫର୍ମ କିଛି ଫର୍ମ ଦେଉନାହାନ୍ତି, ବୋଲୁଛନ୍ତି ଯାହା ହେବ ନିଅ, ନହେଲେ ତମେ ଢାଳିକି ଯାଅ, ପଇସା ଦେଉଛୁ ନେଉଛୁ।
ହେଲେ ଆଜ୍ଞା, ଏବେ ଅସୁବିଧା ହେଲା କିଏ ପଡ଼ିଲା?
ମୁଁ ତ ଫୋନ୍ କଲି, ସେ ଉଠଉନି, ମୁଁ କ'ଣ କରିବି କୁହ? ରବି ସେଠି ଡ୍ରାଇଭର ହାତରେ ମାଗିକି ନେଇଛି, ପଚାର ଡ୍ରାଇଭର ବୋଲି ପଚାର। ମୁଁ ଜାଣିନି ଡ୍ରାଇଭର ବୋଲିକି। ଆକୁ କହିଲୁ, ଇଏ ବୋଲେ ତମେ ଇଏ କର।
ହେଲେ ସବୁ ଯେତିକ ଗାଡ଼ି ଯାଉଛି ଇଣ୍ଡିଆ ସବୁ।
ମୁଁ ଜାଣିନି ଆଜ୍ଞା, ମୁଁ ଆଜି ଏବେ ଫାଷ୍ଟ ଆସିଛି, ପଥରରୁ ତାଙ୍କଠୁ ନେଉଥିଲି। ଏଇଠି ଯେତେବେଳେ ଗାଡ଼ି ଗୋଟେ ଲାଗିଛି ଏଇଠି ପାଖରୁ ବୋଲି ସେ ଆସି ନେଲା ପଥର। ସେଇ ଅନିଲ ପରିଡ଼ା, ବାଦଲ ବିଶାଳ, ଏମାନେ ସବୁ ପାନୁ ନେଉଥିଲେ।
ହଁ, କିଛି ଦଉଥିଲେ କି ତାକୁ?
କିଛି ନାହିଁ, ତମେ ସେ ରିସ୍କ ତମେ ଟେନସନ୍ ନିଅନ, ଆମେ ସେ କଥା ଆମେ ବୁଝିବୁ, ଲାଗିଲେ ଆମେ ବୁଝିବୁ।
ଗୋଟେ ନିୟମ ଅଛି, ୱାଇ ଫର୍ମ ବିନା ବାଲି ଉଠେଇଲେ ଗୋଟେ।
ଏବେ ଗାଡ଼ି ଲାଗିଲା
ଉଠେଇ ପାରିବେନି ଯେ ମୁଁ ଏଇଟା ଆଗରୁ ଜାଣିଛି, ମୋର ଗାଡ଼ି 10 ବର୍ଷ ହେଲା ଅଛି, ମୁଁ ମନା କରୁନି, କିନ୍ତୁ ଆଙ୍କେ କହୁଛନ୍ତି ଟେନସନ୍ ତମେ ନିଅନ, ତମେ ଯାହା ହେବ ଆମେ ରିସ୍କ ନେବୁ। ମୁଁ କେବେ ଆଉନଥିଲି, ଏବେ ଆସିଛି।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଋଷିପୁର ସଭାପତି।
ହଁ ଆଜ୍ଞା, କ'ଣ ହେଇଛି ଅସୁବିଧା କହିଲେ?
ଏ ବାଲି ଆମ ଗାଁର କେହି ନେଉନାହାନ୍ତି ଗୋଟେ ଟଙ୍କାର ବାଲି ଏଇଠୁ। ଆମ ଗାଁ ବାଲା ଆମେ ଗାଳି କରୁଛୁ ତାଙ୍କୁ। ବାହାର ଗାଁ ଲୋକ ଆଇକିରି ସବୁ ଗାଡ଼ି 2 ମାସ ହେଲା ଏଇଠୁ ଖାଲି କରିଦେଲେଣି ଆମର। କହିଲେ ମଧ୍ୟ ଦାଦାଗିରି, ଆମର ସରପଞ୍ଚକୁ ମଧ୍ୟ କହିଲେ, ତାଙ୍କର ଫଟୋ ଉଠେଇଛନ୍ତି। ମୁଁ ଆସିଲି ପରଦିନ, ମୁଁ ଆସିଲା ପରେ କହିଲେ ମଧ୍ୟ ମୋତେ କହିଲେ ତୁ କିଏ ହେଲା, ଏରକମ ଦାଦାଗିରି କରୁଛନ୍ତି।
ଏବେ କ'ଣ କରିବ ତମେ?
ଆମେ ବାଧ୍ୟ ହେଇକିରି ଫୋନ୍ କରୁଛୁ। ଆମେ ଆରେଇକି କହିଛି, ଆରେଇକି ପଚାରନ୍ତୁ। ଆରେଇକି ମୁଁ ନିଜେ ଫୋନ୍ କରିଛି, ବେହେରା ବାବୁକୁ ଫୋନ୍ କରିଛି। ବେହେରା ବାବୁ କହିଲେ ଆଇଏସ୍କି କହିଦେ, ତାଙ୍କର ଫୋନ୍ ନମ୍ବର ମୋ ପାଖରେ ନଥିଲା।
ଏବେ ଛାଡ଼ିବନି ଗାଡ଼ି ଆଉ?
ନାଇଁ।
କ'ଣ କରିବ?
ଆମର ଗାଁଟା ଭାସିଯିବ କେତେବେଳେ, ଏଥିପାଇଁ ଆମେ ବାଲି ଅଟକଉଛୁ, ଅତଡ଼ା ଖାଇଯାଉଛି ସବୁ।
ହେଲେ ପୁରା ବେଧଡ଼କ ଦିନ ରାତି ଚାଲିଛି କି?
ହଁ ଆଜ୍ଞା, ଏ ଚାଲନ୍ତୁ ସେପଟେ ହେଲେ ଦେଖ, ଜେସିବିରେ ନେଉଛନ୍ତି।
କେତେବେଳେ କେତେବେଳେ ନେଉଛନ୍ତି?
ରାତି ରାତି, ଖରାବେଳେ, ଦିନ ଗଲେ। ଆଜି 5ଟା ଗାଡ଼ି ଥିଲା, ଦିଟା ଗାଡ଼ି ରହିଲେ, ଏ 2ଟା ଲୋଡ଼ ହେଇ ଯାଇଥିଲେ, ସେ ତା ଖସେଇଥାନ୍ତେ। ଆମେ ଆଇଲା ପରେ ତାଙ୍କେ ପଳେଇଲେ।
ପ୍ରଶାସନକୁ କହିଲେ କି ଶୁଣୁନି କି?
ହଁ, କହିଲେ, ଆମର ସରପଞ୍ଚ ବାବୁ କହିଥିଲେ। ହଁ, ଆଜି ଆସିଲେ। ଆଉ ମୁଁ ମଧ୍ୟ ବେହେରା ବାବୁଙ୍କୁ ଜଣେଇଥିଲି। ହଁ, ପୁଲିସ ବେହେରା ବାବୁ କହିଲେ ବୋଇଲେ ଆଇଏସ୍ କହିତେ, ତାଙ୍କର ଫୋନ୍ ନମ୍ବର ମୋ ପାଖରେ ନଥିଲା। ମୁଁ 2 ଦିନ ତଳେ ପରଦିନ କହିଛି, ତା ଆଗରୁ କହିଛି।
ଏତେ ଦିନ ହେଲା ଚାଲୁଥିଲା ବାବା, କିଏ ଶୁଣୁନଥିଲା? ହଁ, ଶୁଣୁନଥିଲା?
ନାଇଁ, ଏମାନେ ଦାଦାଗିରି କରନ୍ତି।
ଶୁଣୁନଥିଲେ।
ଆଉ ପ୍ରଶାସନ କ'ଣ କରୁଛି? ଏତେ ଦିନ ହେଲା ଚଲେଇଛି।
ହଁ ଆଜ୍ଞା, ଆସୁନାହାନ୍ତି ନା।